ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଦାରିଦ୍ର୍ୟ ଦୂରୀକରଣ ପାଇଁ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ମାଳମାଳ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଇନ୍ଦିରା ଆବାସ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଫଳ ହୋଇଥିବା ନେଇ ପ୍ରଚାର ପ୍ରସାର ମାଧ୍ୟମରେ ସରକାର କହୁଥିବା ବେଳେ ବାସ୍ତବତା କିନ୍ତୁ ବଖାଣୁଛି ଓଲଟା କଥା। ଦୀର୍ଘ ବର୍ଷ ଧରି ସରକାରୀ ଘର ଖଣ୍ଡେ ପାଇଁ ଧାଇଁ ଧାଇଁ ଥକି ପଡ଼ିଲେଣି, କିନ୍ତୁ ଆବାସ ଯୋଜନାରେ ଘର ମିଳିପାରିଲା ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ମୋରଡା ଗ୍ରାମ ପଞ୍ଚାୟତ ଅଧୀନ ପଳାସବଧା ଗାଁରେ। ସରକାରୀ ଯୋଜନାଗୁଡ଼ିକରୁ ଯେପରି ଉପଯୁକ୍ତ ହିତାଧିକାରୀ ବଞ୍ଚିତ ନ ହେବେ, ସେଥିପାଇଁ ତୃଣମୂଳ ସ୍ତରରୁ ଉପଯୁକ୍ତ ହିତାଧିକାରୀମାନଙ୍କୁ ଚୟନ କରାଯିବା ପାଇଁ ଗ୍ରାମ ପଞ୍ଚାୟତ ସ୍ତରରୁ ପ୍ରଶାସନିକ କର୍ତ୍ତୃପକ୍ଷ, ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସତ୍ତ୍ୱେ ମଧ୍ୟ ବହୁ ଉପଯୁକ୍ତ ହିତାଧିକାରୀ ଏବେ ବି ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳତା ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି। ମୋରଡା ପଞ୍ଚାୟତ ଅଧୀନ ପଳାସବଧା ଗାଁର କାଳନ୍ଦୀ ସାହିର ଅଧିକାଂଶ ଲୋକେ ଛିଡ଼ା ଶାଢ଼ୀ ଘେର କରି ପଲିଥିନ୍ ତଳେ ରହୁଛନ୍ତି। ତେବେ ଦୀର୍ଘ 25ରୁ 30 ବର୍ଷ ତଳେ ସରକାରୀ ଘର ପାଇଥିଲେ ଅଧିକାଂଶ ଲୋକେ। ସେତେବେଳେ ଯେଉଁ ସରକାରୀ ଘର ପାଇଥିଲେ, ତାହା ଥିଲା ମାଟି କାନ୍ଥ ସହ ଆଜବେଷ୍ଟ। ସମୟକ୍ରମେ ସମସ୍ତ ଘର ନଷ୍ଟ ହୋଇଗଲା। ଝଡ଼ ତୋଫାନ ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେବେ କାଳନ୍ଦୀ ସାହିର ସମସ୍ତଙ୍କ କାମଧନ୍ଦା କହିଲେ ବାଉଁଶରୁ ଝୁଡ଼ି, କୁଲା, କଠା, ଚେଞ୍ଚଡ଼ା ତିଆରି କରି ବିକ୍ରି କରି ଚଳନ୍ତି। ଅପରପକ୍ଷରେ କିଛି ବ୍ୟକ୍ତି ବିପିଏଲ୍ କାର୍ଡ ଓ ସରକାରୀ ଭାବେ ବିଦ୍ୟୁତ୍ ପାଇବାରୁ ବଞ୍ଚିତ ଅଛନ୍ତି। ସରପଞ୍ଚ ଓ ସମିତି ସଭ୍ୟଙ୍କୁ ବାରମ୍ବାର ଆମେ କହୁଛୁ, କିନ୍ତୁ ସବୁଦିନ କହନ୍ତି ସରକାର ଘର ପାଇଯିବ, କିନ୍ତୁ 5 ବର୍ଷ ସରିଗଲା, ତଥାପି ଘର ମିଳିପାରିଲା ନାହିଁ। ସରପଞ୍ଚ ହେଉ କି ସମିତି ସଭ୍ୟ, କେବଳ କାମ ବାଣ୍ଟିବାରେ ବ୍ୟସ୍ତ, କିନ୍ତୁ ଘର ପାଇନଥିବା ପ୍ରକୃତ ଗରିବ ହିତାଧିକାରୀଙ୍କ କଥା ବୁଝିବାକୁ ମନୋବୃତ୍ତିର ଅଭାବ କାରଣରୁ ଦୀର୍ଘ ବର୍ଷ ହେବ କଷ୍ଟ ଜୀବନ କାଟୁଛନ୍ତି କାଳନ୍ଦୀ ସାହି ଲୋକେ। ଶାଢ଼ୀ ଓ ପଲିଥିନ୍ ଟାଙ୍ଗି ବହୁ କଷ୍ଟରେ ଛୁଆ ପିଲାଙ୍କୁ ଧରି ରୁହନ୍ତି, କିନ୍ତୁ କେହି ଆମ କଥା ଶୁଣିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କାଳନ୍ଦୀ ସାହିର ଗ୍ରାମବାସୀ।
ସମସ୍ୟା ସାର୍, ମୋର ଛୁଆ ପିଲା ଭଲ ମନ୍ଦ ନାତି ନାତୁଣୀ ସମସ୍ତେ ଅଛନ୍ତି ସାର୍। ଘର ଦୁଆର ମୋର କିଛି ନାହିଁ। ଛୁଆ ପିଲା ସମସ୍ତେ ଆସିକି ରହିଛନ୍ତି। ଘର ଦୁଆର ଅଛି ହେଲେ ନାହିଁ। ପିଏସ୍କୁ ଜଣେଇଲି, ସରପଞ୍ଚକୁ ଜଣେଇଲି, ଆଉ ଆମର ଜିଲ୍ଲାପାଳକୁ ଜଣେଇଲି, କେହି ସାର୍ ୱାର୍ଡ଼ ମେମ୍ବରକୁ ଜଣେଇଲି, କେହି ମୋର କଥା ବୁଝିଲେନି।
ତାକୁ ସବୁ ଦରଖାସ୍ତ ବି ଦିଆହେଇଛି। ସେମାନେ କହୁଛନ୍ତି ଆସିବ ଆସିବ ଘର ଇଏ ପରେ ଆସିବ। ଆମେ ଯେ ଏମିତି ଅସୁବିଧାରେ ରହିଛେ, ସେମାନେ କେହି ବୁଝୁନାହାନ୍ତି। ତାର ବୁଝୁନାହାନ୍ତି ସେଟା କଥା। ସବୁ ଲୋକ ଘର ଆସୁଛୁ, ଯାହାର ଯାହାର ଅଛି ପଇସା, ଯିଏ ଯେମିତି ପାରୁଛନ୍ତି ଘୁଷ ଘୁଷା ଦେଇତେ ତାଙ୍କର ଆସୁଛୁ। କହିଲେ ଆମର ତ ଭାଇ ଖଟି ଖାଇବା ଲୋକ, ଝୁଡ଼ି ବୁଣିଲେ ଆଜି ଦୁଇଟା ବୁଣିଲେ ନେଇଗଲେ, ଚାଉଳ ଆଣିଲେ, ଖାଇଲେ। ଆମେ କାଳନ୍ଦୀ ଲୋକ। କହିଲେ ଆମେ କେଇଠିରୁ ଆମେ ପାଇବା ଯେତେ ପଇସା ଦେବା, ଜମିନ ଇଏ ଅଛି ଆମେ ଦାବ କିଛି। ଘର ଗୋଟେ ଯଦି ମିଳିଥାନ୍ତା, ଆମେ ଯାଉ ଟିକେ ଇଏରେ ରହିଥାନ୍ତେ। ଘର ମୋର ଦୁଆର କିଛି ନାହିଁ, ଆଉ ସେଇ ପାଳ ଖାଟିକିରି ରହିছে, ଆଉ କାନ୍ଥ ଘର ପଡ଼ିଯାଇଛି। ଆଉ ସେଠି କିସ କରିବା ଆମେ? ଦିନେ ତ ଆମେ ଘରଟା ଗୋଟେ ଯାଉ ତିଆରି କରିକିନା ଇଏ କରିକି ଆଉ ଘର ତ ନାହିଁ, ଏଇ ଯେ ପାଲ ଖାଟି ରହିଛି।
ପଞ୍ଚାୟତ ଜନପ୍ରତିନିଧିଙ୍କୁ ଆମେ ଟଙ୍କା ଦେଇପାରୁନାହୁଁ ବୋଲି ଆମକୁ ଘର ମିଳୁନାହିଁ ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ମୋରଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପାଲମଣି ସିଂଙ୍କ ମତ ନେବାରୁ କହନ୍ତି ଯେ ନିୟମ ଅନୁଯାୟୀ କ ଫର୍ମ ପୂରଣ କରି ଦେଇଛୁ, ଶୀଘ୍ର ଘର ପାଇବେ।
ଆଗରୁ ତାଙ୍କର ଆମର ଇଏ ଲିଷ୍ଟରେ ଥିଲାନି ତ, ସେଥିପାଇଁ ସେମାନେ ପାଇନାହାନ୍ତି। ଆଉ ତାଙ୍କର ମଝିରେ ଫର୍ମ ଆପ୍ଲାଏ କରିଦେଇଛୁ, ସେମାନେ ପାଇଯିବେ ଏଇ ଭିତରେ।
ଏନେଇ ମୋରଡା ବିଡିଓ ସାଗର ପାଲ କହିଛନ୍ତି, ଏବେ ଆମ ନଜରକୁ ଆସିଲା, ଖୁବ୍ ଶୀଘ୍ର ତଦନ୍ତ କରି ଘର ଯୋଗାଇ ଦେବାକୁ ଚେଷ୍ଟା କରିବେ। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ସମସ୍ତଙ୍କୁ ସରକାରୀ ଘର ମିଳୁଛି।
ନାଇଁ, ନିଶ୍ଚିତ ଭାବରେ ମୁଁ ସେଇଠି ଏନକ୍ୱାରି ପାଇଁକି ଆମ ପିଓଙ୍କୁ ଆଜି ଚିଠି କରିଛି। ଆଉ ଆମେ ସେଇଠି ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ସରକାରୀ ସୁବିଧାରୁ ବଞ୍ଚିତ ରହିଯାଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଯେତେ ଶୀଘ୍ର ତାଙ୍କର ନାଁ ଆମେ ୱେଟିଂ ଲିଷ୍ଟରେ ପକେଇକି ଯେତେ ଶୀଘ୍ର ସରକାରୀ ସୁବିଧା ତାଙ୍କୁ ଦେବାକୁ ଚେଷ୍ଟା କରିବା।
ମୟୁରଭଞ୍ଜ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ report, Times Odia.
Refresh aqua କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ sprinkle drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
Padmavati Aquafresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।